ଜୟ ଜଗନ୍ନାଥ, ଜୟ ସୀତାରାମ ସବୁ ଭାଇମାନଙ୍କୁ। ଆଜି ହନୁମାନ ଚାଳିଶା ଯେଉଁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଲେଖିଛନ୍ତି, ସେଥିରୁ ଗୋଟିଏ ଚୌପାଇ ଆପଣମାନଙ୍କୁ କହିବି, ଯେଉଁଟାକି ମୁଁ ନିଜେ ଅନୁଭୂତି କରିଛି, ମୁଁ ନିଜେ ଜାଣିଛି ତାର କ୍ଷମତା କ'ଣ, ଶକ୍ତି କେତେ ହନୁମାନ ଚାଳିଶାର। ତ ନିହାତି ଭାବରେ ସେ ପ୍ରୟୋଗ କୋ ମା, ଭଉଣୀ ଆଉ ମାଉସୀ ଯିଏ ବି ହୁଅନ୍ତୁ, ବଡ଼ ଭାଇ ବି ହୁଅନ୍ତୁ, ତାହେଲେ ନିହାତି ଭାବରେ ଆପଣଙ୍କ ପିଲାଙ୍କ ପ୍ରତି ଇଏ ପ୍ରୟୋଗ କରନ୍ତୁ। ହନୁମାନ ଚାଳିଶାର ପ୍ରଥମ ଚୌପାଇ ଯେଉଁକି ଶ୍ରୀ ଗୁରୁଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି ବର୍ଣ୍ଣ ରଘୁବଲି ବିମଲ ଯଶ ଯୋ ଦାୟକ ଫଲଚାରି। ଏଠୁ ମନେ ରଖନ୍ତୁ, ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହ ମୁହି ହରହୁ କଲେଶ ବିକାର। ତ ଏଇ ଚୌପାଇଟି ଆପଣମାନେ ନିହାତି ଭାବରେ ମୋର ବିନତି, ଆପଣଙ୍କ ପିଲାମାନଙ୍କୁ ପଢ଼ାନ୍ତୁ ଆଉ ପ୍ରତ୍ୟେକ ଦିନ 11 ଥର ତାଙ୍କୁ କୁହନ୍ତୁ। ହନୁମାନ ଯଦି ଘରେ ଠାକୁର ଅଛନ୍ତି ବା ଠାକୁରଙ୍କ ପାଖରେ ହଉ ବା ନହେଲେ ଏମିତି ବସିକି ପାଠ କରନ୍ତୁ। ଗାଧୋଇ ସାରିଲା ପରେ ଗୋଟିଏ ତମ୍ବା ଡାଳଟି ଆଣନ୍ତୁ, ଜଳ ଟିକେ ଆଣନ୍ତୁ, ତୁଳସୀ ପତ୍ର ଏଥିରେ 5-6ଟି ପକାନ୍ତୁ ବା 3ଟି ପକାନ୍ତୁ। ପାଠ 11 ଥର କରିସାରିଲା ପରେ ତାକୁ ପାଇବାକୁ ଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ଯଦି ଜ୍ଞାନ ନ ହୁଏ ତାହେଲେ ଆପଣ ମୋତେ କହିବେ। ରହିଲି, ଜୟ ଜଗନ୍ନାଥ, ଜୟ ସୀତା।